ଇ ପ୍ୟାନ୍ କାର୍ଡ଼ କ'ଣ, କେମିତି ତିଆରି କରିବେ? ଘରେ ଘରେ ତ ସମସ୍ତଙ୍କ ପାଖରେ ପ୍ୟାନ୍ କାର୍ଡ଼ ଥିବ। ପ୍ୟାନ୍ କାର୍ଡ଼ ସମସ୍ତେ ବ୍ୟବହାର କରିଥିବେ। କିନ୍ତୁ ଲୋକମାନଙ୍କ ଭିତରେ ପ୍ରଶ୍ନ, ଇ ପ୍ୟାନ୍ କାର୍ଡ଼ କ'ଣ, ଏହାକୁ କେମିତି ଡାଉନଲୋଡ଼୍ କରିବେ ଆଉ ଇଏ ଆମର କ'ଣ କ'ଣ ଉପକାରରେ ଆସିବ? ଜାଣନ୍ତୁ ସମ୍ପୂର୍ଣ୍ଣ ପ୍ରୋସେସ୍। ଭାରତରେ ଲୋକଙ୍କ ପାଖରେ ଅନେକ ଡକୁମେଣ୍ଟ ରହିବା ନିହାତି ଆବଶ୍ୟକ। ସରକାରୀ ହେଉ ଅବା ବେସରକାରୀ କାର୍ଯ୍ୟ ପାଇଁ ସେଗୁଡ଼ିକ ପ୍ରତିଦିନ ଆବଶ୍ୟକ। ଏହି ଡକୁମେଣ୍ଟ ଗୁଡ଼ିକରେ driving licence, passport, Aadhaar card ଏବଂ ପାନ୍ କାର୍ଡ଼ ଭଳି ଡକୁମେଣ୍ଟ ଅନ୍ତର୍ଭୁକ୍ତ। ସବୁ ଲୋକଙ୍କ ପାଖରେ ବହୁତ ଡକୁମେଣ୍ଟ ରହିବା ନିହାତି ଆବଶ୍ୟକ। ଯୁଆଡ଼େ ବି ଗଲେ, ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ, ସିଏ ଆପଣଙ୍କର ଡକୁମେଣ୍ଟ ଖୋଜେ। ସେ ଡକୁମେଣ୍ଟ ଗୁଡ଼ିକ ଭିତରେ ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥାଇପାରୁ କି ପାସପୋର୍ଟ ଦେଖାଇ ପାରନ୍ତି କି ଆଧାର କାର୍ଡ଼ ଦେଖାଇ ପାରନ୍ତି କି ପ୍ୟାନ୍ କାର୍ଡ଼ ବି ଦେଖାଇ ପାରନ୍ତି। ଏହି ଡକୁମେଣ୍ଟ ସବୁ ସମସ୍ତଙ୍କ ପାଖରେ ରୁହେ। ଯଦି ଆମେ ଏହି ଡକୁମେଣ୍ଟ ବିଷୟରେ କଥା ହେବା, ଇଏ ଡକୁମେଣ୍ଟ ଭିତରୁ ପାନ୍ କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଏହି ଯେଉଁ ଡକୁମେଣ୍ଟ, ସେ ଡ୍ରାଇଭିଂ ଲାଇସେନ୍ସ ହେଉ କି ପାସପୋର୍ଟ ହେଉ କି ଆଧାର କାର୍ଡ଼ ହେଉ କି ପ୍ୟାନ୍ କାର୍ଡ଼ ହେଉ, ଯଦି ଏସବୁ ଡକୁମେଣ୍ଟକୁ ଆମେ ବିଷୟରେ କଥା ହେବା କି ଗୁରୁତ୍ୱପୂର୍ଣ୍ଣ ଭାବେ ନେବା, ତାହେଲେ ସବୁଠାରୁ ଲୋକମାନଙ୍କ ଭିତରେ ପ୍ରଶ୍ନ ଉଠିବ ଯେ ହଁ, ପ୍ୟାନ୍ କାର୍ଡ଼ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ବ୍ୟାଙ୍କିଙ୍ଗ ଏବଂ ଆୟକର ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ ପାଇଁ ଆପଣଙ୍କୁ ପ୍ୟାନ୍ କାର୍ଡ଼ ଦରକାର। ଏହା ବିନା ଅନେକ କାର୍ଯ୍ୟ ଅଟକି ଯାଇଥାଏ। ପ୍ୟାନ୍ କାର୍ଡ଼ ବିଶେଷ କରି ଆପଣ ଆୟକର ବିଭାଗ କି ବ୍ୟାଙ୍କିଙ୍ଗ ବିଭାଗକୁ ଯିବେ, ସେଠାରେ ଆପଣଙ୍କୁ ପ୍ୟାନ୍ କାର୍ଡ଼ ନିହାତି ଦରକାର ପଡ଼ିବ। ଯଦି ପ୍ୟାନ୍ କାର୍ଡ଼ ନଥିବ, ବିଭିନ୍ନ କାମ ଆପଣଙ୍କର ଅଟକିଯିବ। ଭାରତର ଯେକୌଣସି ନାଗରିକ ପାନ୍ କାର୍ଡ଼ ପାଇଁ ଆବେଦନ କରିପାରିବେ। କିନ୍ତୁ ଆପଣ ଜାଣନ୍ତି କି ପ୍ୟାନ୍ କାର୍ଡ଼ ସହିତ ଆପଣ ଇ ପ୍ୟାନ୍ କାର୍ଡ଼ ମଧ୍ୟ କରିପାରିବେ, ଯାହାଫଳରେ ଆପଣଙ୍କୁ ପ୍ୟାନ୍ କାର୍ଡ଼ ସାଙ୍ଗରେ ଧରି ଯିବାକୁ ପଡ଼ିବ ନାହିଁ? ଆପଣ କିପରି ଇ ପାନ୍ କାର୍ଡ଼ ପାଇଁ ଆବେଦନ କରିପାରିବେ, ଆସନ୍ତୁ ଜାଣିବା। ଏକ ଇ ପାନ୍ କାର୍ଡ଼ ପାଇବାକୁ ସର୍ବପ୍ରଥମେ ଆପଣଙ୍କୁ ଆୟକର ବିଭାଗର ଅଫିସିଆଲ ୱେବସାଇଟ୍ www.incometax.gov.inକୁ ଯିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଏଠାରେ କ୍ୱିକ୍ ଲିଙ୍କ୍ସ ବିଭାଗରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣ ଇନଷ୍ଟାଣ୍ଟ ଇ ପାନ୍ର ବିକଳ୍ପ ଦେଖିବେ, ଏଥିରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ନୂତନ ଇ ପାନ୍ ପ୍ରାପ୍ତ ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆଧାର ନମ୍ବର ପ୍ରବେଶ କରିବାକୁ ପଡ଼ିବ। ଆପଣଙ୍କ ମୋବାଇଲ ନମ୍ବରକୁ ଆଧାର ସହିତ ଲିଙ୍କ କରିବା ଆବଶ୍ୟକ। ଏହାପରେ ଆପଣଙ୍କୁ ଅନୁରୋଧ କରାଯାଇଥିବା ସୂଚନା ପ୍ରବେଶ କରିବାକୁ ପଡ଼ିବ। ଆପଣଙ୍କ ଆଧାର ଲିଙ୍କ ହୋଇଥିବା ମୋବାଇଲ ନମ୍ବରରେ ଏକ OTP ଆସିବ ଏବଂ ଆପଣଙ୍କୁ ଏହାକୁ ପ୍ରବେଶ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆପଣଙ୍କର ମେଲ୍ ID ପ୍ରବେଶ କରିବାକୁ ପଡ଼ିବ ଏବଂ ଅବଶିଷ୍ଟ ସୂଚନା ପୂରଣ କରିବା ପରେ ଆପଣଙ୍କୁ ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ତୁମେ ତୁମର ପାନ୍ କାର୍ଡ଼ ନମ୍ବର ଏଠାରେ ଦେଖିବ। ଏହାପରେ ଆପଣଙ୍କୁ ଡାଉନଲୋଡ଼୍ ପ୍ୟାନ୍ର ଲିଙ୍କରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣ ଇ ପ୍ୟାନ୍ କାର୍ଡ଼ର PDF copy download କରିବାକୁ ସମର୍ଥ ହେବେ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଇ ପ୍ୟାନ୍ କାର୍ଡ଼ ହେଉଛି ଏକ ଇଲେକ୍ଟ୍ରୋନିକ୍ କପି। ଏହାର କ୍ଷୟକ୍ଷତିର ଭୟ ନାହିଁ। ଏବେ ଇ ପ୍ୟାନ୍ କାର୍ଡ଼ କ'ଣ ଜାଣିଲେ ତ? କେମିତି ତିଆରି କରିବେ? ସମସ୍ତଙ୍କ ପାଖରେ ଯୁଆଡ଼େ ବି ଯାଉଛନ୍ତି, ବ୍ୟାଙ୍କିଙ୍ଗ ସେବା ହେଉ କି ଯେକୌଣସି ସେବା ହେଉ, ସମସ୍ତେ ଲୋକ, ଗଭର୍ଣ୍ଣମେଣ୍ଟ ଲୋକ ହେଉ, ପ୍ରାଇଭେଟ୍ ଲୋକ ହେଉ, ଲୋକମାନଙ୍କୁ ସବୁବେଳେ ଡକୁମେଣ୍ଟ ମାଗନ୍ତି। ଏ ଡକୁମେଣ୍ଟ ଭିତରେ driving licence, passport, Aadhaar card, PAN card ଭଳି ଡକୁମେଣ୍ଟ ସମସ୍ତେ ଦେଖାନ୍ତି। କିନ୍ତୁ ସବୁଠାରୁ ବଡ଼ ଡକୁମେଣ୍ଟ, ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ହେଉଛି PAN card document. PAN card ବିଶେଷ କରି ବ୍ୟାଙ୍କିଙ୍ଗ ବିଭାଗ ଆଉ ଆୟକର ବିଭାଗ ପାଇଁ ଦରକାର ପଡ଼େ। ଏବେ ଜାଣିଲେ ଇ ପ୍ୟାନ୍ କାର୍ଡ଼ କେମିତି ଆପଣ ପାଇପାରିବେ? ସର୍ବେ ପ୍ରଥମେ ଆପଣଙ୍କୁ ଆୟକର ବିଭାଗର ଅଫିସିଆଲ ୱେବସାଇଟ୍ www.incometax.gov.inକୁ ଯିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଏଠାରେ କ୍ୱିକ୍ ଲିଙ୍କ୍ସ ବିଭାଗରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣ ଇନଷ୍ଟାଣ୍ଟ ଇ ପାନ୍ର ବିକଳ୍ପ ଦେଖିବେ। ଏଥିରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ନୂତନ ଇ ପ୍ୟାନ୍ ପ୍ରାପ୍ତ ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆଧାର ନମ୍ବର ପ୍ରବେଶ କରିବାକୁ ପଡ଼ିବ। ଆପଣଙ୍କ ମୋବାଇଲ ନମ୍ବରକୁ ଆଧାର ସହିତ ଲିଙ୍କ ଆବଶ୍ୟକ। ଏହାପରେ ଆପଣଙ୍କୁ ଅନୁରୋଧ କରାଯାଇଥିବା ସୂଚନା ପ୍ରବେଶ କରିବାକୁ ପଡ଼ିବ। ଆପଣଙ୍କ ଆଧାର ଲିଙ୍କ ହୋଇଥିବା ମୋବାଇଲ ନମ୍ବରରେ ଏକ OTP ଆସିବ ଏବଂ ଆପଣଙ୍କୁ ଏହାକୁ ପ୍ରବେଶ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆପଣଙ୍କର ମେଲ୍ ID ପ୍ରବେଶ କରିବାକୁ ପଡ଼ିବ ଏବଂ ଅବଶିଷ୍ଟ ସୂଚନା ପୂରଣ କରିବା ପରେ ଆପଣଙ୍କୁ ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ତୁମେ ପାନ୍ କାର୍ଡ଼ ନମ୍ବର ଏଠାରେ ଦେଖିବେ। ଏହାପରେ ଆପଣଙ୍କୁ ଡାଉନଲୋଡ଼୍ ପ୍ୟାନ୍ର ଲିଙ୍କରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣ ଇ ପ୍ୟାନ୍ କାର୍ଡ଼ର PDF copy download କରିବାକୁ ସମର୍ଥ ହେବ। ଏ ଇ ପ୍ୟାନ୍ କାର୍ଡ଼ ହେଉଛି ଏକ ଇଲେକ୍ଟ୍ରୋନିକ୍ କପି। ଏହାର କ୍ଷୟକ୍ଷତିର କିଛି ଭୟ ବି ନାହିଁ।